ଡବଲ ହେଇଯିବ ସୁଗାର,ଭୁଲ୍‌ରେ ବି ଖାଆନ୍ତୁନି ଏହି ଖାଦ୍ୟ। ଆଜି ପ୍ରତ୍ୟେକ ଘରେ ଜଣେ ନା ଜଣେ ସୁଗାର ରୋଗୀ ନିଶ୍ଚିତ ବାହାରୁଛନ୍ତି। ଭାରତ ପାଇଁ ଏହି ରୋଗ ଏବେ ଚିନ୍ତାଜନକ ରହିଛି। ଏଥିପ୍ରତି ଧ୍ୟାନ ଦେବା ଜରୁରୀ। ନିୟମିତ ଭାବରେ ପୁଷ୍ଟିକର ଖାଦ୍ୟ ଖାଇବା ଜରୁରୀ। ବିଶେଷଜ୍ଞଙ୍କ ମତରେ ଏଭଳି ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ ଖାଦ୍ୟ ପାନୀୟ ଉପରେ ବିଶେଷ ଧ୍ୟାନ ଦେବା ଜରୁରୀ। କେବଳ ମଧୁମେହ ନୁହେଁ, ପୁଷ୍ଟିକର ଖାଦ୍ୟ ସମସ୍ତ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏହାଦ୍ୱାରା ଶରୀର ନିରୋଗୀ ରହିଥାଏ। ରକ୍ତରେ ଶର୍କରା ପରିମାଣ ବୃଦ୍ଧି ପାଇଲେ ମଧୁମେହ ରୋଗ ହୋଇଥାଏ। ଏହି ରୋଗରେ ପୀଡ଼ିତ ଲୋକଙ୍କୁ ନିର୍ଦ୍ଦିଷ୍ଟ କେତେକ ଖାଦ୍ୟ ଖାଇବାକୁ ବାରଣ କରାଯାଇଥାଏ। ଏଥିପାଇଁ ଏକ ଡାଏଟ୍ ଫଲୋ କରିବାକୁ ପଡ଼ିଥାଏ। ଜୀବନ ରକ୍ଷା ପାଇଁ କେତେକ ଖାଦ୍ୟକୁ ଆମକୁ ଛାଡ଼ିବାକୁ ପଡ଼ିଥାଏ। ବହୁ ଲୋକଙ୍କ ହାଇ ସୁଗାର ରହିଥାଏ। ଅଜାଣତରେ ଆମେ ଏଭଳି ଖାଦ୍ୟ ଖାଇଦେଇଥାଉ, ଯାହା ଆମ ଶରୀର ପାଇଁ ଆଦୌ ଠିକ୍ ନୁହେଁ। ମଧୁମେହ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଏଭଳି ଖାଦ୍ୟଠାରୁ ଦୂରେଇ ରହିବା ଆବଶ୍ୟକ। ଏହା ଶରୀରରୁ ଅନେକ କ୍ଷତି ପହଞ୍ଚାଇପାରେ। ଅନେକ ଜିନିଷ ଆମେ ଅଜାଣତରେ ଖାଇଥାଉ, ଫଳରେ ଏହା ଆମ ଶରୀରରେ ଶର୍କରା ସ୍ତରକୁ ବୃଦ୍ଧି କରିଦେଇଥାଏ। ଉଦାହରଣ ସ୍ୱରୂପ, ମଧୁମେହ ରୋଗୀଙ୍କୁ ମିଠା ଖାଇବାଠାରୁ ଦୂରେଇ ରହିବା ଆବଶ୍ୟକ। ସୁଗାର ପୀଡ଼ିତ ଅଧିକ ମଇଦା ରୁଟି ଖାଇବା ଉଚିତ ନୁହେଁ। ମଇଦାରୁ ଶରୀରରେ ସୁଗାର ଲେଭେଲ ବୃଦ୍ଧି ପାଇଥାଏ, ଫଳରେ ସ୍ୱାସ୍ଥ୍ୟରେ ଅବନତି ହୋଇଥାଏ। ଅଧିକ ଅଟା ଖାଇବାକୁ ମଧ୍ୟ ମଧୁମେହ ରୋଗୀଙ୍କୁ ବାରଣ କରାଯାଇଛି। ତେଲରେ ଛଣା ହୋଇଥିବା ଖାଦ୍ୟ ପଦାର୍ଥରୁ ମଧୁମେହ ରୋଗୀ ଦୂରେଇ ରହିବା ଆବଶ୍ୟକ। ଏଭଳି ଖାଦ୍ୟ ଖାଇଲେ ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଇଥାଏ। ଯଦି ଆପଣଙ୍କ ସୁଗାର ପ୍ରୋବ୍ଲେମ୍ ଅଛି, ତେବେ ଅଧିକ ରୁଟି କିମ୍ବା ଭାତ ଖାଆନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ସୁଗାର ଲେଭେଲ ଦୁଇଗୁଣା ହୋଇଥାଏ। ଏହାଦ୍ୱାରା ଶରୀରରେ ପ୍ରୋଟିନ୍ ଏବଂ ଫାଇବରର ମଧ୍ୟ କମି ହୋଇଥାଏ। ଅଧିକ ସୁଗାର ଉପାଦାନ ଥିବା ଫଳ ଖାଇବାରୁ ମଧ୍ୟ ମଧୁମେହ ରୋଗୀ ଦୂରେଇ ରହିବା ଆବଶ୍ୟକ। ସୁଗାର ରୋଗୀଙ୍କ ପାଇଁ ଏହା ହାନିକାରକ। ଫ୍ୟାଟ୍ ଥିବା ଖାଦ୍ୟରୁ ମଧ୍ୟ ଦୂରେଇ ରହିବା ଆବଶ୍ୟକ, ଯେପରିକି ଚିକେନ୍, ମଟନ୍, ମାଛ ଆଦି ଖାଦ୍ୟ। ଏଭଳି ଖାଦ୍ୟରେ ଫ୍ୟାଟ୍ର ମାତ୍ରା ଅଧିକ ରହିଥାଏ। ଏଥିରେ ଅଧିକ ପ୍ରୋଟିନ୍ ମଧ୍ୟ ରହିଥାଏ। ଏଣୁ ଏହାକୁ ଖାଇବା ଉଚିତ ନୁହେଁ।